କ୍ଷମତାସୀନ ଦଳର ରାଜନେତାଙ୍କ ଭାଷଣରେ ସୀମିତ ନିର୍ମଳ ଶାସନ, ସ୍ୱଚ୍ଛ ଏବଂ ସକ୍ରିୟ ପ୍ରଶାସନ। ତୃଣମୂଳ ସ୍ତରରେ ଗାଁ ଗହଳିରେ ବସବାସ କରୁଥିବା ଅସହାୟ, ଗରିବ, ଦିବ୍ୟାଙ୍ଗ ଲୋକଙ୍କ ଜୀବନ ଧାରଣର ବାସ୍ତବ ଚିତ୍ର ସ୍ୱଚକ୍ଷୁରେ ଦେଖିଲେ ଯେ କେହି ବି କହିବ ପ୍ରକୃତରେ 5T କାର୍ଯ୍ୟ କରୁଛି କି ବୋଲି ପ୍ରଶ୍ନ ଉଠାଇବା ସହ ଏଠି ସରକାରଙ୍କ ପାରିତ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନ କାର୍ଯ୍ୟ କରୁଛି ନା ପ୍ରଶାସନ ତାର ମାର୍ଜିରେ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ତାକୁ ନେଇ ପ୍ରଶ୍ନ ଉଠିବ। ଉଲ୍ଲେଖଯୋଗ୍ୟ, ଦାରିଦ୍ର୍ୟ ଦୂରୀକରଣ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ମାଳମାଳ ଲୋକାଭିମୁଖ ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଉ ସରକାରଙ୍କ ଦ୍ୱାରା ପ୍ରେରିତ ଲୋକାଭିମୁଖୀ ଯୋଜନାଗୁଡ଼ିକ ଯେପରି ଯୋଗ୍ୟ ଏବଂ ଉପଯୁକ୍ତ ଲୋକମାନଙ୍କୁ ମିଳିପାରିବ, ସେଥିପାଇଁ ନିର୍ଦ୍ଧାରିତ ନୀତି ନିୟମ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତା ସାଙ୍ଗକୁ ସରକାର ଯୋଜନାରୁ ଯେପରି ଉପଯୁକ୍ତ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ତୃଣମୂଳ ସ୍ତରରେ ଉପଯୁକ୍ତ ହିତାଧିକାରୀଙ୍କୁ ଚୟନ କରାଯିବା ପାଇଁ ପଞ୍ଚାୟତ ସ୍ତରରୁ ପ୍ରଶାସନିକ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସତ୍ତ୍ୱେ ମଧ୍ୟ ବହୁ ଯୋଗ୍ୟ ହିତାଧିକାରୀ ଲୋକାଭିମୁଖୀ ଯୋଜନାରୁ ସୁଫଳ ପାଇବା ଦୂରର କଥା, ବରଂ ତାଙ୍କ ପାଇଁ ସ୍ୱପ୍ନ ପାଲଟିଥିବା ଅଭିଯୋଗ ହୋଇଛି।
ଆପଣଙ୍କ ନାଁଟା?
ସବିତା ମାଲ।
ଏଇ ଯେଉଁ ଆପଣଙ୍କ ଘର ପାଖରେ ଯେଉଁ ଜଣେ ଦିବ୍ୟାଙ୍ଗ ରହିଛନ୍, ତାଙ୍କ ବିଷୟରେ କୁହନ୍ତୁ।
ତାଙ୍କର ଘର ଭାଙ୍ଗି ଯାଇଛି, ହେଡ଼କପ୍ ନୁକ ଆଉ ଘର ନାହିଁ, ହଇରାଣ ହଉଛନ୍। ବର୍ଷା ହେନେ ନୁକର ଘରକୁ ଯାଉଛନ୍ ରହିତେ, ଅସୁବିଧା ହଉଛି, ରାନ୍ଧି ଖାଇ ପାରୁଛନ୍ ଆଉ କିସ କରିବେ? ଘର ଗୋଟେ ଦଉନ୍, ସରକାରକୁ ସାହାଯ୍ୟ ମାଗୁଛନ୍ ହେଲା, ଏତ୍କି ତ, ଆଉ କିସ କହିବା।
ମୋ ନାଁଟା ସୀମାନ୍ତ କୁମାର ମୁଣ୍ଡା।
ତେବେ ଏଇ ଯେଉଁ ଆମେ ଦେଖୁଛୁ ଆପଣଙ୍କ ଗାଁରେ ଜଣେ ଦିବ୍ୟାଙ୍ଗ, ସେ ଘର ନାହିଁ କି ଭତ୍ତା ପାଉନାହିଁ, ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ଭାବୁଛି ତାଙ୍କୁ ଏପର୍ଯ୍ୟନ୍ତ, ସିଏ ଜଣେ ଦିବ୍ୟାଙ୍ଗ, ଏପର୍ଯ୍ୟନ୍ତ ତାଙ୍କୁ ସେମିତି ସରକାରୀ ଭତ୍ତାଟି ମଧ୍ୟ ମିଳିନି ଆଉ ଘର ଖଣ୍ଡେ ବି ନାହିଁ। ଆଉ ଏବେ ବର୍ଷା ଋତୁ, ଆଉ ସେ ଘରଟା ମଧ୍ୟ ଭାଙ୍ଗି ଯାଇଛି, ଘରଟା ଠିକ୍ସେ ନାହିଁ। ତ ମୁଁ ଭାବୁଛି ସରକାରଙ୍କ ତରଫରୁ କିଛି ଗୋଟେ ଆବାସ ଯୋଜନା ତାଙ୍କ ପାଇଁ ଗୋଟେ ଘର କରିଦେଲେ ଭଲ ହୁଅନ୍ତା ମୁଁ ଭାବୁଛି। ତ ସେଇଟା ସରକାରଙ୍କୁ ମୋର ଗୋଟେ ଅନୁରୋଧ ହେବ ଯେ ତାଙ୍କୁ ଯଥାଶୀଘ୍ର ଆବାସ ଯୋଜନା ଟିକେ ଦେଲେ ଭଲ ହୁଅନ୍ତା ମୋତେ ଲାଗୁଛି।
ଯାହା ନିଷ୍କ୍ରିୟ ପ୍ରଶାସନ ପାଇଁ ଆଜି ଅନେକ ଯୋଜନାରୁ ବଞ୍ଚିତ ଅଛନ୍ତି ଯୋଗ୍ୟ ହିତାଧିକାରୀ। ସରକାରୀ ଯୋଜନାର ସୁଫଳ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନଥିବା ବେଳେ ଅଯୋଗ୍ୟଙ୍କୁ ମିଳୁଛି। ମୁଷ୍ଟିମେୟ ଅସାଧୁ ପ୍ରଶାସନିକ ଅଧିକାରୀମାନଙ୍କ ବ୍ୟବସାୟିକ ତଥା ଲାଖକର ମନୋଭାବ ନେଇ ଖୋଲାଖୋଲି ଅଭିଯୋଗ ହେଉଥିବା ଲକ୍ଷ୍ୟ କରାଯାଉଛି।
ମୁଁ ହେଲି ପୋଖରିଆ ଜିପିର ସରପଞ୍ଚ ତାପସ କୁମାର ଦାସ। ସେଥିରେ ନିଶ୍ଚିତ ମୁଁ ଦୁଃଖ ପ୍ରକାଶ କରୁଛି ଯେ ଗୋଟେ ଲୋକ ମାନେ ରହିଯାଇଥିଲେ, ଯିଏକି ଦିବ୍ୟାଙ୍ଗ ମଧ୍ୟ ଏବଂ ତାଙ୍କର ଘର ନାହିଁ, ଘର ମଧ୍ୟ ସେଥିରୁ ମଧ୍ୟ ବଞ୍ଚିତ ଅଛନ୍ତି। ତାଙ୍କର ଏଇ ଯେଉଁ ନୂଆ ଲିଷ୍ଟ ସେଥିରେ ନାଁ ନାହିଁ। ତଥାପି ଆମେ ଯେହେତୁ ତାକୁ ଫାଇଣ୍ଡ ଆଉଟ୍ କଲୁ, ତା ପ୍ରତି ଆମର ଉଚ୍ଚ କର୍ତ୍ତୃପକ୍ଷକୁ ନିଶ୍ଚିତ ଭାବରେ ଜଣାଇବା ଯେ ତାଙ୍କୁ ଟିକେ ଘର ଟିକେ କେମିତି ମିଳିଯାଉ, କାରଣ ସେ ତାଙ୍କର ଘର ଜମାରୁ ନାହିଁ ଏବଂ ଦିବ୍ୟାଙ୍ଗ ଥାଇକି ମଧ୍ୟ ସେ ଭତ୍ତା ପାଇନା, ମାନେ ଭତ୍ତା ପାଇପାରୁନାହାନ୍ତି। ତେଣୁ ଦୁଃଖର ବିଷୟ, ତାକୁ ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରିବା ଯେମିତି ଖୁବ୍ ଶୀଘ୍ର ସେ ଭତ୍ତା ପାଇଯିବେ।
ଏଇ ଯେଉଁ ଆମ ମନୋହରପୁରରେ ଜଣେ ଲୋକ ଯିଏକି ଦିବ୍ୟାଙ୍ଗ 60% ରହିଛି, ତେବେ ତାଙ୍କୁ ସିଏ ଘର ଖଣ୍ଡେ ପାଇଁ ବହୁତ ଉପାସ ରହିଛି, ତାକୁ ନେଇ ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ସିଏ ତ ମୋ ପାଖକୁ କିଛି ଗ୍ରିଭାନ୍ସ ଡାଇରେକ୍ଟଲି ନେଇକି ଆସିନାହାନ୍ତି, ତ ପର୍ଯ୍ୟନ୍ତ ଗ୍ରିଭାନ୍ସ ମୁଁ କିଛି ତାଙ୍କ ତରଫରୁ ପାଇନି। ଯଦି ଆପଣ କହୁଛନ୍ତି, ଏଇଟା ଦେଖିବା ପାଇଁ ପଡ଼ିବ ଯେ ସେ ଆପ୍ଲାଏ କରିଛନ୍ତି କି ନାହିଁ। ଯଦି ଆବାସରେ PMI ଘର ପାଇଁ ସେ ଆପ୍ଲାଏ କରିଥିଲେ କି କରିଛନ୍ତି କି କରିନାହାନ୍ତି, ସେ ଦେଖିବା ପାଇଁ ପଡ଼ିବ। ଯଦି କରିନାହାନ୍ତି ତ ଏବେ ଆମେ କିଛି କରିପାରିବାନି। କିନ୍ତୁ ମୋ ଘର ସ୍କିମ୍ରେ ସେ ଅପ୍ ଟୁ 3 ଲାଖ ପର୍ଯ୍ୟନ୍ତ ଲୋନ୍ ନେଇକି ଯଦି ଘର କରିବା ପାଇଁ ରେଡ଼ି ଥିବେ, ତ ସେଥିରେ ଆମେ ତାଙ୍କୁ ହେଲ୍ପ କରିଦେଇପାରିବୁ। ଆଉ ଯେଉଁ କହୁଛନ୍ତି ଚାଉଳ ତ ସେ ପାଉଛନ୍ତି, ଭତ୍ତା ତାଙ୍କର ଅଛି।
ନାଇଁ ମ୍ୟାଡ଼ାମ, ଭତ୍ତା ସେ ପାଇନାହାନ୍ତି।
ଆଉ ଭତ୍ତାଟା ସେ ଆପ୍ଲାଏ କରିଛନ୍ତି ଯଦି, ଆମେ ସେଇଟା ପ୍ରୋସେସିଂ କରିଦେବୁ ଜଲ୍ଦି, ସେଇଟା କିଛି ଅସୁବିଧା ନାହିଁ। ଆପଣ ନେଇ ଆସନ୍ତୁ, ଯଦି ଆପ୍ଲାଏ କରିନାହାନ୍ତି ଆପ୍ଲାଏ ବି କରେଇଦେବୁ ଆମେ।
ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।